ଡେଟ୍ ମୁଁ ଆଜି ପର୍ଯ୍ୟନ୍ତ କରିନି ବୋଧେ, ମୋ ଏଜ୍ ହେଇନି।
ତାରିଖ ପେ ତାରିଖ, ତାରିଖ ପେ ତାରିଖ।
ରିଜେକ୍ସନର ଚାନ୍ସ ନାହିଁ। ମୁଁ ଭଗବାନଙ୍କ ପାଇଁ କାନ୍ଦୁଛି। ଛୋଟବେଳେ ମୁଁ ତ ବହୁତ ଚୋରି କରିଛି ଯେମିତି।
ବହୁତ ମାନେ ତମେ ଚୋର, ଉଡ଼ିଯା ଯା, ଉଡ଼ିଯା, ଉଡ଼ିଯା ଯା, ଉଡ଼ିଯା, ପଇସା ଉଡ଼ଉଛି।
ତମର ସବୁଠୁ ଭଲ ଗୁଣ ହେଉଛି ସୁଟିଂ ସେଟରେ ସବୁବେଳେ ଡେରିରେ ଆସିକି ପହଞ୍ଚ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟ ହାତ ଡୋରିର ଆର୍ୟନ।
ନମସ୍କାର, ମୁଁ ଭାଗ୍ୟ ହାତ ଡୋରିରେ ସୁହାନୀ।
ଆପଣମାନଙ୍କୁ welcome serial ମିନିଆସକୁ।
ସକାଳୁ ଉଠିକି ମୁଁ ଫାଷ୍ଟ ଠାକୁରଙ୍କୁ ଟିକେ ଧ୍ୟାନ କରେ, ତାପରେ ବାକି ଯାହା ବି।
ମୁଁ ଫାଷ୍ଟ ସକାଳୁ ଉଠିକି ଭାବେ ଯେ ଆଜି କ'ଣ କରିବି, କେଉଁ ୱେରେ ଗଲେ କେଉଁଟା ଠିକ୍ ହେବ, ଆଣ୍ଡ ତାପରେ କାମ ଆରମ୍ଭ କରେ।
ଡେଟ୍ ମୁଁ ଆଜି ପର୍ଯ୍ୟନ୍ତ କରିନି ବୋଧେ, ମୋ ଏଜ୍ ହେଇନି।
ତାରିଖ ପେ ତାରିଖ, ତାରିଖ ପେ ତାରିଖ। ମୋର ଡେଟ୍ ଆଜି ପର୍ଯ୍ୟନ୍ତ କେବେ ହେଇନି, କାହିଁକିନା ମୋ ଡେଟ୍ ହିଁ ଆସିନି।
ମାକୁ।
ପ୍ରୋବ୍ଲେମଟା କେଉଁ ଟାଇପ୍ର ସେଇଟା ଡିପେଣ୍ଡ କରେ। ଯଦି ପ୍ରୋବ୍ଲେମ୍ସଟା ମାନେ ମୋ ଏଜ୍ର, ତାହେଲେ ମୋ ଏଜ୍ ଲୋକମାନଙ୍କୁ କଲ୍ କରିବି। ଆଉ ଯଦି ପ୍ରୋବ୍ଲେମ୍ସଟା ଟିକେ ମ୍ୟାଚୁର୍ଡ ଲେବୁଲ୍ର, ତାହେଲେ ମୁଁ ଜଣେ ମ୍ୟାଚୁର୍ଡ ଲୋକଙ୍କୁ କଲ୍ କରିବି।
Smile.
Smile with anger.
Top.
Online protein powder.
Love life ହିଁ ହେଇନି, ରିଜେକ୍ସନର ଚାନ୍ସ ନାହିଁ।
ରିଜେକ୍ସନ୍ ମିଳିଛି, ବଟ୍ ଲଭ୍ ସେଟା ବୋଲି ମୁଁ କହିପାରିବିନି। ଲଭ୍ ଥିଲେ ଯେ ରିଜେକ୍ସନ୍ ମିଳେ, I କାଣ୍ଟ ବିଲିଭ୍, ମୁଁ ବିଲିଭ୍ କରୁନି। ଯେଉଁଠି ଲଭ୍ ଥାଏ ନା, ସେଇଠି ରିଜେକ୍ସନ୍ ହିଁ ନଥାଏ।
ମୁଁ ଭଗବାନଙ୍କ ପାଇଁ କାନ୍ଦୁଛି।
ଲାଷ୍ଟ ପର୍ସନ୍ କେହି ନାହାନ୍ତି। ମୁଁ ପର୍ସନ୍ କେହି ନାହାନ୍ତି, ଗୋଟେ ଜନ୍ତୁଟେ, ଗୋଟେ କୁକୁର ପାଇଁ ମୁଁ କାନ୍ଦିଥିଲି। ଗାଡ଼ି ଚଲେଇକି ଆସୁଥିଲି, ବାଟରେ ପଶିଗଲା, ତାପରେ ଚଢ଼େଇଦେଲି, ସେ ମରିଗଲା। ମୁଁ ସେଇଠି ଠିଆ ହେଇକି 10 ମିନିଟ୍ କାନ୍ଦିଛି।
ମୁଁ ଫୋନ୍ ଚଲାଏ।
ଯେତେବେଳେ ଏକା ଥାଏ ମୁଁ ଅଧିକ ଟିକେ ଭାବେ, ମାନେ ଆଜି ଦିନଭର ଭିତରେ କ'ଣ କରିଛି, ଆଉ ଟିକେ କ'ଣ ବେଟର୍ ହେଇପାରିଥାନ୍ତା, ବେଟର୍ ଜିନିଷ ଭାବେ। ଆଉ ଖାଲି ଥିଲାବେଳେ ଗୀତ ଫୀତ ଗୁଣଗୁଣାଏ। ମୋ ସହିତ କ୍ଲୋଜ୍ ନୁହେଁ।
ସେଟ୍ରେ ମୁଁ ସୁହାନୀ ସହିତ ଅଧିକା କ୍ଲୋଜ୍।
ମୋ ସହିତ। ସୁହାନୀ ସହିତ ଅଧିକ କ୍ଲୋଜ୍। ଆଜି ସିଏ ଯଦି ସୁହାନୀ ସହିତ ଅଧିକ କ୍ଲୋଜ୍, ମୁଁ ଅବଭିୟସଲି ଆର୍ୟନ ସହିତ ଅଧିକ କ୍ଲୋଜ୍।
ଅବଭିୟସଲି।
କୁହ, ଏଇଟା ବହୁତ ବହୁତ ହେଇଗଲା। କୁହ, କାହା ସହିତ ଅଧିକ କ୍ଲୋଜ୍?
ଅବଭିୟସଲି ଯେହେତୁ ହିରୋ ହିରୋଇନ୍ ତ।
ତ ହିରୋ ସହିତ ଅଧିକ କ୍ଲୋଜ୍?
ହଁ, ଆଉ କିଏ ଅଛି?
ମାନେ ତମେ ହିରୋଇନ୍ ହେଲ ମାନେ କ'ଣ ହିରୋ ସହିତ ଅଧିକ କ୍ଲୋଜ୍ ହେବା ନିହାତି ଜରୁରୀ?
ନାଇଁ, ଯେହେତୁ ଦିନ ରାତି ସିନ୍ ଗୁଡ଼ା ପଡ଼େ ନା, ତ ଯେମିତି ଆମେ କାଲି ରାତି 3ଟାରେ ପ୍ୟାକଅପ୍ କରିକି ଯାଇଥିଲେ, ତ ଆଉ କେହି ନଥିଲେ।
ମୋର ଭାଗ୍ୟ, ସିଏ ମୋ ସହିତ ଏତେ କ୍ଲୋଜ୍ ମୁଁ ଜାଣିନଥିଲି। କିନ୍ତୁ ମୁଁ ସମସ୍ତଙ୍କ ସହିତ ବହୁତ କ୍ଲୋଜ୍, ସମସ୍ତଙ୍କୁ ସବୁ କଥା ସେୟାର କରିପାରେ। ଆମେ ସବୁ ପିଲା ମିଶିକି ଗୋଟେ ଦିନ ଫିଷ୍ଟ କରିଥିଲୁ, ସବୁ ପିଲା ନାଚିଲେ, ମୁଁ ଭିଡ଼ିଓ କରୁଥିଲି, ତା ଭିତରେ ଗୋଟେ ପିଲା ଗଳି ପଡ଼ିଲା, ଆଉ ସେଇଦିନ ମୁଁ ବହୁତ ହସିଥିଲି। ଆଉ ସେଇଟା ହେଉଛି ମୋର ବେଷ୍ଟ, କାହିଁକିନା ଯେତେବେଳେ ଆମେ ସମସ୍ତେ ଏଇଠି ମିଶିକି କାମ କରୁ, ତା ଭିତରେ ଦିନ ସାରା ପରିଶ୍ରମ କରନ୍ତି ଆମ ଟେକ୍ନିସିଆନ୍ ଭାଇମାନେ, ତା ଭିତରେ ଗୋଟାଏ ଦିନ ଆମକୁ ଏନ୍ଜୟ କରିବାକୁ ମିଳେ। ସେ ନ୍ୟୁ ଇୟର୍ ହଉ କି ଆମର ମୋ ବର୍ଥଡ଼େ ପାର୍ଟି ହଉ, ସେଇଦିନ ସେମାନଙ୍କ ଖୁସିରେ ମୁଁ ବହୁତ ଖୁସି ହୁଏ। ସେଇଦିନ ହିଁ ମୋର ସ୍ପେଶାଲ ଆଉ ବହୁତ ଏଣ୍ଟରଟେନିଂ ମୋମେଣ୍ଟ ଥାଏ ମୋ ପାଇଁ।
ଆମେ ନ୍ୟୁ ଇୟର୍ ପୂର୍ବ ଦିନ ନାଚି କୁଦିକି ପୁରା ଯାଇଥିଲୁ, ସେଇଟା ହିଁ ସେଟ୍ରେ ସବୁ।
ତମେ ଅଧିକ ନାଚିଥିଲ ବୋଧେ? ତମେ ନାଚିଥିଲ?
ମୁଁ ନାଚି ହିଁ ନଥିଲି, ବାସ୍ ଖାଲି ନାଚ ଦେଖୁଥିଲି।
ଆଉ କ'ଣ କରୁଥିଲ? ମାନେ ଦେଖି ଦେଖି ନାଚୁଥିଲି? ଦେଖି ଦେଖି ନାଚୁଥିଲ?
ନାଇଁ, ମୁଁ ଗାଡ଼ି ଭିତରେ ବସିକି ନାଚ ଦେଖୁଥିଲି।
ସେ ଗାଡ଼ି ଭିତରେ ବସିକି ନାଚ ଦେଖୁଥିଲେ।
ବେଷ୍ଟ କମ୍ପ୍ଲିମେଣ୍ଟ କ'ଣ ମିଳିଛି?
ବେଷ୍ଟ କମ୍ପ୍ଲିମେଣ୍ଟ ହେଉଛି ସେ ସବୁଥିରେ ସିନସିୟର, ସବୁ କାମରେ ସିନସିୟରିଟି ଥାଏ।
ୱାଓ, ଫାର୍ଷ୍ଟ ଟାଇମ୍ ଶୁଣିଲି। ଏଇଟା ହେଉଛି ମୋର ବେଷ୍ଟ କମ୍ପ୍ଲିମେଣ୍ଟ, କାହିଁକିନା ମୁଁ କୋ ଆର୍ଟିଷ୍ଟ ଯାହା ବି କହିବେ ସେଇଟା ସତ ହିଁ ହେଇଥିବ।
ହଁ, ଛୋଟବେଳେ ମୁଁ ତ ବହୁତ ଚୋରି କରିଛି। ଯେମିତି ହଁ, ଚୋରଣୀ ଚୋରଣୀ।
ବହୁତ ମାନେ ତମେ ଚୋରଣୀ?
ଛୋଟବେଳେ ମୁଁ ମୋ ଆଈ କାନିରୁ ଟଙ୍କାଟେ, 2 ଟଙ୍କା, ଚିନି, ଅମୁଲ।
ଟଙ୍କାଟେ 2 ଟଙ୍କା, କେତେ ବଡ଼ ଚୋର ଇଏ ଆକ୍ଚୁଆଲି ମୁଁ ଭାବୁଛି। ସରି, ମାନେ ଚୋରଣୀ ନଟ୍ ଚୋର। କେତେ ବଡ଼ ଚୋର। ଆଉ ମୋ ଚୋରି କଥା ତ ମୋ ପୁରା କଲୋନୀ ଜାଣିଥିଲେ। ଛୋଟବେଳେ ମୋ ମା କହୁଥିଲେ ମୋତେ, ମୁଁ ଛୋଟବେଳେ କ'ଣ କଲି ନା, ଗୋଟେ ବକ୍ସ ଭିତରେ ପଇସା ରଖା ହେଇଥାଏ 5000 ଟଙ୍କା, ମୁଁ ତାକୁ ନେଇ ଆଇଲି। ମୋ ବାପାଙ୍କ ପାଖରୁ ଯେତେବେଳେ ମୁଁ ଗୋଟେ ଗପ ଶୁଣିଥିଲି, ଯା ଉଡ଼ିଯା ଉଡ଼ିଯା ଯା ଉଡ଼ିଯା, ସେତେବେଳେ ପଇସା ନେଇକି ଆସିକି ପୁରା ପଡ଼ିଆ ଉପରେ ଠିଆ ହେଇକି କଲୋନୀ ସାମ୍ନାରେ ପଇସା ଧରିକି ଯା ଉଡ଼ିଯା ଉଡ଼ିଯା ଯା ଉଡ଼ିଯା ଉଡ଼ିଯା ଯା ଉଡ଼ିଯା ପଇସା ଉଡ଼ଉଛି। ସେପଟୁ ଗୋଟେ ଧୁମ୍ କିନା ମୋ ପିଠିରେ ବସିଲା, ଦେଖିଲା ପଛକୁ ଅନେଇଲା ମୋ ମା। ତାପରେ ସବୁ ଯାକ ପଇସା ଉଠେଇ ତା ହାତରେ ଦେଇଦେଲି। ଭଲ ଗୁଣ ହେଉଛି ସେ ସବୁ କଥା ମୁହଁ ଉପରେ କହିଦିଅନ୍ତି, ପେଟରେ କିଛି କଥା ନଥାଏ, ମୁହଁ ଉପରେ କହିଦିଅନ୍ତି। ବୁଲେଇ ବଙ୍କେଇ କଥାକୁ କହିବା ଶିଖିନାହାନ୍ତି, ଯାହା କହିବେ ଷ୍ଟ୍ରେଟ୍ ଟୁ the point. ଆଉ ସବୁଠୁ ଖରାପ ଗୁଣ ବି ସେଇଟା, ମ୍ୟାନେଜ୍ କରିବା ଶିଖିନାହାନ୍ତି।
ଯିଏ ନିଜର ହେଇଥିବ ସେ ସତ କଥା ଶୁଣି ସାରିଲା ପରେ ପାଖରେ ରହିବ, ଯିଏ ନିଜର ନ ହେଇଥିବ ସେ ଅଟୋମେଟିକ୍ ଦୂରେଇ ଯିବ। ତମର ବେଷ୍ଟ ଆଉ
ମୋ ସବୁ ବୋଧେ ବେଷ୍ଟ ଅଛି କି?
ହଁ, ସିରିୟସଲି।
କିଛି ବୋଧେ ଖରାପ ନାହିଁ ବୋଧେ।
ନାଇଁ ନାଇଁ, ସତ କଥା ହେଲା ମୁଁ ଚାହୁଁନି କ୍ୟାମେରା ସାମ୍ନାରେ ଲୋକମାନେ ତମ ବିଷୟରେ କିଛି ଗୋଟେ ଖରାପ କୁହନ୍ତୁ, ତ ମୁଁ ସେଥିପାଇଁ ଭଲ ଗୁଣ କହିଦେଉଛି।
ଭାଇ ଶୋଧନ୍ତୁ ମୋତେ। ହଁ, ଭଲ ଗୁଣଟା କହିଦିଅ।
ତମର ସବୁଠୁ ଭଲ ଗୁଣ ହେଉଛି ସୁଟିଂ ସେଟ୍ରେ ସବୁବେଳେ ଡେରିରେ ଆସିକି ପହଞ୍ଚ।
ମୁଁ ଡେରି, ଏଇଟା ଭଲ ଗୁଣଟା।
ଏଇଟା ହେଉଛି ତାଙ୍କର ସବୁଠୁ ବଢ଼ିଆ ଗୁଣ। ତାଙ୍କୁ ସମସ୍ତେ ଅପେକ୍ଷା କରିକି ବସିଥାନ୍ତି ଯେ ହିରୋ କେତେବେଳେ ଏଣ୍ଟ୍ରି କରିବେ ସେଟ୍କୁ, ଆଣ୍ଡ ହିରୋ ସବୁବେଳେ ଘଣ୍ଟେ ପରେ, ଅଧଘଣ୍ଟେ ପରେ ଆସିକି ପହଞ୍ଚିବେ।
ଲେଟ୍ରେ ଆସନ୍ତି।
5 ମିନିଟ୍ରେ ସାଙ୍ଗେ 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 ସାଙ୍ଗେ।
ଯାହା ହଉ, ତାଙ୍କ ମନ ଭିତରେ ଏଇ କଥାଟା ଥିଲା, ସେଟା ବାହାରିଗଲା। ତମେ ଜଲ୍ଦି ଆସ।
ମୁଁ ଆସିବାର କ'ଣ ଅଛି, ପ୍ରଡକ୍ସନ୍ ତ ଗାଡ଼ି ପଠେଇବା କଥା।
ଛାଡ଼, ମୁଁ ଏଠି କିଛି କହିବାକୁ ଚାହୁଁନି। ତ ଏବେ ସରିଯାଇଛି ଆମର ସିରିଏଲ୍ ମିନିଆସ୍। ଦେଖିବାକୁ ଭୁଲିବେନି ସିରିଏଲ୍ ମିନିଆସ୍, ଆଉ ଆପଣମାନଙ୍କ କମେଣ୍ଟ ନିହାତି ଜରୁରୀ ଆମମାନଙ୍କ ପାଇଁ।
ନେକ୍ସଟ ଟାଇମ୍ ଆଉ ଥରେ ବହୁତ ସାରା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ ଆଣ୍ଡ ବହୁତ ସାରା real life shooting ଲାଇଫ୍ରେ ଯାହା ଯାହା ଆମେ ସବୁ କିଛି କରୁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବୁ ଆଣ୍ଡ ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି, କେବଳ ତରଙ୍ଗ ପ୍ଲସ୍ରେ।